ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଲେସନକୁ। ଆଜିର ଏଇ ଲେସନରେ ଆମେ ଜାଣିବା ଭାରତର ସମ୍ବିଧାନ କେମିତି ତିଆରି ହେଇଥିଲା। ତ ଯେଉଁ ଭାରତର ସମ୍ବିଧାନ ତିଆରି ହେଇଥିଲା, ଆପଣମାନେ ଜାଣିବା ଦରକାର, ଏ ଯେଉଁ ସମ୍ବିଧାନ ତିଆରି ହେଲା, ସମ୍ବିଧାନ ସଭା ଦ୍ୱାରା ତିଆରି ହେଲା। ସମ୍ବିଧାନ ସଭା ସମ୍ବିଧାନ ତିଆରି କରିବା ପାଇଁ ଦାୟିତ୍ୱ ନେଇଥିଲା। ତେବେ ଏ ସମ୍ବିଧାନ ସଭା କ'ଣ? ସମ୍ବିଧାନ ସଭା ହେଉଛି ଆଜି ଯେମିତି ପାର୍ଲାମେଣ୍ଟ ଦେଖୁଛନ୍ତି, ଆସେମ୍ବଲି ଦେଖୁଛନ୍ତି, ସେଇଭଳି ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା ପ୍ରଥମ ପାର୍ଲାମେଣ୍ଟ ବୋଲି ଭାରତରେ ଜଣାଥିଲା। ତେବେ ସେ ଯାହା ହେଉ, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା ଯାହାକି ସମ୍ବିଧାନ ଲେଖିବା ପାଇଁ ତିଆରି ହେଇଥିଲା, ତା ବିଷୟରେ ପ୍ରଥମେ ଆଇଡ଼ିଆ ଦେଇଥିଲେ ଏମ୍ ଏନ୍ ରାୟ। ଏମ୍ ଏନ୍ ରାୟ ଜଣେ ଲୋକ ଥିଲେ, ସେ କମ୍ୟୁନିଷ୍ଟ ମୁଭମେଣ୍ଟର ଜଣେ ପୁରୋଧା ନେତା ଥିଲେ। ସିଏ ଆଇଡ଼ିଆ ଦେଲେ 1934 ମସିହାରେ ସମ୍ବିଧାନ ସଭା ତିଆରି କରିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ସମ୍ବିଧାନ ସଭା ବା ଯାହାକୁ ଇଂରାଜୀରେ କୁହନ୍ତି କନଷ୍ଟିଟ୍ୟୁସନ୍ ଆସେମ୍ବଲି, ଯିଏକି ସମ୍ବିଧାନ ନିର୍ମାଣ କରିଥିଲା। ଏଇ ଯେଉଁ ସମ୍ବିଧାନ ସଭା କେମିତି କମ୍ପୋଜିସନ୍ ହେଇଥିଲା ବା ତା'ର ମେମ୍ବର କେତେ ଥିଲେ, କେମିତି ତିଆରି ହେଇଥିଲା, ସେ ବିଷୟରେ ଟିକେ ଜାଣିବା ଦରକାର। ପ୍ରଥମ କଥା ହେଲା, ସମ୍ବିଧାନ ସଭା ହେଉଛି କ'ଣ ନା, ଏଇଟା ଯେଉଁ ଭାରତ ବ୍ରିଟିଶ ଶାସନ କରୁଥିଲେ, ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ମାନେ ରାଜା ଶାସନ କରୁଥିଲେ। କିଛି ଅଂଶ ବ୍ରିଟିଶ ବା ଇଂରେଜମାନେ ମଧ୍ୟ ଶାସନ କରୁଥିଲେ। ତେବେ କଥା ହେଉଛି ଯେ ୟାର ଟୋଟାଲ ଷ୍ଟ୍ରେନ୍ଥ କେତେ ଥିଲା? ସମ୍ବିଧାନ ସଭାର ଟୋଟାଲ ଷ୍ଟ୍ରେନ୍ଥ ଥିଲା 389, 389, ଯେଉଁଥିରେ କି 296 ଜଣ ବ୍ରିଟିଶ ଇଣ୍ଡିଆରୁ ଆସିଥିଲେ ଏବଂ 93 ଜଣ ପ୍ରିନ୍ସଲି ଷ୍ଟେଟ୍ରୁ ଆସିଥିଲେ। କିନ୍ତୁ ବାସ୍ତବରେ ସମ୍ବିଧାନ ସଭା ଯେତେବେଳେ ବସିଲା ପ୍ରଥମ ଥର ପାଇଁ, ଡିସେମ୍ବର ମାସ 9 ତାରିଖ 1946 ମସିହାରେ ସମ୍ବିଧାନ ସଭା ବସିଥିଲା, ସେଥିରେ ମାତ୍ର 211 ଜଣ ହିଁ ଉପସ୍ଥିତ ଥିଲେ। ଆପଣମାନେ ମନେ ରଖିବା ଦରକାର, କେତେ ଜଣ ଷ୍ଟ୍ରେନ୍ଥ ଥିଲା ସମ୍ବିଧାନ ସଭାରେ? 389। କିନ୍ତୁ ବସିଥିଲେ ଆକ୍ଚୁଆଲି କେତେ ଜଣ, ଯୋଗଦାନ କରିଥିଲେ 211 ଜଣ। ଏ କଥା ଆପଣମାନେ ଜାଣିବା ଦରକାର। ଆଉ ଏ ସମ୍ବିଧାନ ସଭାରେ ଯେଉଁ ମେମ୍ବର ଥିଲେ, ପ୍ରତି 10 ଲକ୍ଷରୁ ଜଣେ ଲେଖାଏଁ ଯାଇ ପହଞ୍ଚୁଥିଲେ, ପ୍ରତି 10 ଲକ୍ଷରୁ ଜଣେ। ଏବଂ କିଛି ଇଲେକ୍ସନ୍ ଦ୍ୱାରା ଆସୁଥିଲେ, ଆଉ କିଛି ନୋମିନେଟେଡ଼ ବା ମନୋନୀତ ହେଇକରି ଆସୁଥିଲେ। ଆଉ ଏଇ ଯେଉଁ ସମ୍ବିଧାନ ସଭାରେ ହିନ୍ଦୁ, ମୁସଲିମ, ଶିଖ, ମାନେ ଯେଉଁ କୁହନ୍ତି, ଆପଣ ଜାଣିବା ଦରକାର, ସବୁ ଧର୍ମର ସବୁ ବର୍ଣ୍ଣର ଲୋକଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ଗୋଟେ କଥା ମନେ ରଖିବେ, ମୁସଲିମ ଆଉ ଶିଖ ମାନେ ଯେଉଁ ବ୍ରିଟିଶ ପ୍ରୋଭିନ୍ସରେ ସେମାନେ ଯୋଗଦାନ କରୁନଥିଲେ। ଆମେ ଟିକେ ଆଗକୁ ଜାଣିବା। ବର୍ତ୍ତମାନ କଥା ହେଉଛି ଯେ ସାମ୍ବିଧାନିକ ସଭା କୋଶ୍ଚିନ୍ ଆସିପାରେ, ଇଲେକ୍ଟେଡ଼ ନା ନୋମିନେଟେଡ଼? ଆମକୁ ମନେ ରଖିବାର ଅଛି, ସମ୍ବିଧାନ ସଭାଟା ପାର୍ଟଲି ଇଲେକ୍ଟେଡ଼ ଆଉ ପାର୍ଟଲି ନୋମିନେଟେଡ଼। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖିବା ଦରକାର। ଆଉ ଏ ସମ୍ବିଧାନ ସଭା ଟୋଟାଲ କେତେ ଥର ବସିଥିଲା? 11 ଥର ବସିଥିଲା। ପ୍ରଥମ ଥର ଡିସେମ୍ବର 9 ତାରିଖ 1946 ମସିହାରେ ବସିଥିଲା ଏବଂ ଶେଷ ଥର ପାଇଁ 1949 ମସିହା ନଭେମ୍ବର 26 ତାରିଖରେ ଲାଷ୍ଟ ଶେଷ ଥର ପାଇଁ ବସିଥିଲା। ଟୋଟାଲ 11 ଥର ବସିଥିଲା କିଏ? ସମ୍ବିଧାନ ସଭା। ଆଉ ଏ ସମ୍ବିଧାନ ସଭାରେ ମୁଁ ଆପଣଙ୍କୁ କହିଛି ଯେ ଗୋଟେ କଥା ଆପଣ ମନେ ରଖିବେ ଯେ ଇଏ ପାର୍ଟଲି ଇଲେକ୍ଟେଡ଼, ପାର୍ଟଲି ନୋମିନେଟେଡ଼। ଆଉ ଗୋଟେ କଥା ହେଉଛି, ମହାତ୍ମା ଗାନ୍ଧୀ ଆଉ ମୁସଲିମ ଲିଗ୍ର ଯେଉଁ ଥିଲେ ମହମ୍ମଦ ଅଲି ଜିନ୍ନା, ଇଏ ଦୁଇ ଜଣ ଭାଗ ନେଇନଥିଲେ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସାମ୍ବିଧାନିକ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନ୍ନା ଦୁଇ ଜଣ ଭାଗ ନେଇନଥିଲେ।
ଏକଥା ଜାଣିବା ଦରକାର। ବର୍ତ୍ତମାନ ଚାଲନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ କଥା। ପ୍ରଥମରୁ ମୁଁ କହିଛି, ଯେଉଁ ସମ୍ବିଧାନ ସଭା ପ୍ରଥମେ କେବେ ବସିଥିଲା? ଡିସେମ୍ବର 9, 1946। ମୁସଲିମ ଲିଗ୍ ବୟକଟ୍ କଲେ, ବସିଲେ ନାହିଁ, ଯୋଗଦାନ କଲେ ନାହିଁ। ଆଉ ଟୋଟାଲ କେତେ ଜଣ ମେମ୍ବର ବସିବା କଥା? 389। କିନ୍ତୁ କେତେ ଜଣ ବସିଥିଲେ? 211 ଜଣ। ଆଉ ଗୋଟେ କଥା ହେଉଛି, ଡକ୍ଟର ସଚିଦାନନ୍ଦ ସିହ୍ନା ଯିଏକି ଓଲ୍ଡେଷ୍ଟ ମେମ୍ବର ଥିଲେ, ସିଏ ସାମ୍ବିଧାନିକ ସଭାରେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ସାମ୍ବିଧାନିକ ସଭାରେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ଏ କଥା ଆପଣ ମନେ ରଖିବା ଦରକାର। ଆଉ ପରେ ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରେସିଡେଣ୍ଟ ହିସାବରେ ଯୋଗ ଦେଲେ, ଇଲେକ୍ସନ୍ ହେଇକରି ସେ ଜିତିଲେ। ଏବଂ ଏଇ ସାମ୍ବିଧାନିକ ସଭାରେ ଏଚ୍ ସି ମୁଖାର୍ଜୀ ଆଉ କୃଷ୍ଣମାଚାରୀ, ଇଏ ଦୁଇ ଜଣ ଯାକ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏକଥା ଆପଣ ମନେ ରଖିବେ, ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। କିଏ ଥିଲେ? ଏଚ୍ ସି ମୁଖାର୍ଜୀ ଆଉ ଭି ଟି କୃଷ୍ଣମାଚାରୀ। ଏବଂ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ। ଆଉ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ବର୍ତ୍ତମାନ ଏଇ ସମ୍ବିଧାନ ତିଆରି ଯେଉଁ ହେଇଛି, ସେ ବିଷୟରେ ଆଉ ଟିକେ ଅଧିକ କଥା ଜାଣିବା। ଆପଣ ଜାଣିବେ, ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ୍, ଗୋଟେ ପ୍ରାୟ ସମୟରେ କୋଶ୍ଚିନ୍ ଆସେ ଯେ ଅବଜେକ୍ଟିଭ ରିଜଲ୍ୟୁସନ୍ କ'ଣ? ଦେଖନ୍ତୁ, ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍ ଡିସେମ୍ବର 13 ତାରିଖ 1946 ମସିହାରେ ଜବାହରଲାଲ ନେହେରୁ ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ୍ ଏଇ ସାମ୍ବିଧାନିକ ସଭାରେ ପାସ୍ କଲେ, ଯାହାକୁ କୁହାଯାଏ ପରବର୍ତ୍ତୀ ଅବସ୍ଥାରେ ପ୍ରିଏମ୍ବଲ ବା ସମ୍ବିଧାନର ମୁଖବନ୍ଧ। ଅବଜେକ୍ଟିଭ ରିଜଲ୍ୟୁସନ୍ ପରବର୍ତ୍ତୀ ଅବସ୍ଥାରେ ଟିକେ ମୋଡ଼ିଫାଏ ହେଇକରି ପ୍ରିଏମ୍ବଲ ଭାବରେ ଜଣାଶୁଣା ହେଲା। ଏକଥା ଆପଣମାନେ ମନେ ରଖିବେ। ପ୍ରାୟ ସମୟରେ ପ୍ରଶ୍ନ ଆସେ ଯେ ପ୍ରିଏମ୍ବଲଟା ମାନେ କେଉଁଥିରୁ ଆସିଛି, ତାର କେଉଁ ଜାଗାରୁ ଆସିଛି। ତ ଅବଜେକ୍ଟିଭ ରିଜଲ୍ୟୁସନ୍ ସେମିତି ଦେଖିଲେ ପ୍ରିଏମ୍ବଲର ବହୁତ ଅଲଗା କଥା ଅଛି, କିନ୍ତୁ ବର୍ତ୍ତମାନ ଆପଣ ମନେ ରଖନ୍ତୁ, ପ୍ରିଏମ୍ବଲ ଯେଉଁଟା ଅବଜେକ୍ଟିଭ ରିଜଲ୍ୟୁସନର ମୋଡ଼ିଫାଏଡ଼ ଭର୍ସନ୍। ବର୍ତ୍ତମାନ ଆମେ ଜାଣିବା ଯେ ସାମ୍ବିଧାନିକ ସଭାରେ ବହୁତ ଗୁଡ଼ିଏ କମିଟି ଥିଲା, ସେ କମିଟି ବିଷୟରେ ଜାଣିବା। କିଛି ମେଜର କମିଟି ଥିଲା ଆଉ କିଛି ମାଇନର କମିଟି ଥିଲା। ଯେଉଁ ମେଜର କମିଟି ଯଦି ଆମେ ପ୍ରଥମେ ଆଲୋଚନା କରିବା, ଗୋଟେ ଅଛି ୟୁନିୟନ ପାୱାର କମିଟି, ଯାହାର ଚେୟାରମ୍ୟାନ୍ ଥିଲେ ବା ହେଡ଼୍ ଥିଲେ କିଏ? ଜବାହରଲାଲ ନେହେରୁ। ମୁଁ କିଛି ଇମ୍ପୋର୍ଟାଣ୍ଟ ଯେଉଁ କମିଟି ଅଛି କିଛି ଆଲୋଚନା କରିଦେଉଛି। ୟୁନିୟନ ପାୱାର କମିଟିର କିଏ ଥିଲେ ଚେୟାରମ୍ୟାନ୍? ଜବାହରଲାଲ ନେହେରୁ। ୟୁନିୟନ କନଷ୍ଟିଟ୍ୟୁସନ କମିଟିର କିଏ ଥିଲେ? ସିଏ ବି ଜବାହରଲାଲ ନେହେରୁ ଥିଲେ। ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଆଉ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଆଉ ଯାହାକୁ ବି ଆମେ ଜାଣିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଫାଦର ଅଫ୍ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ ବାପା ବା ଫାଦର ବୋଲି କୁହାଯାଏ ଆମ୍ବେଦକରଙ୍କୁ, କାରଣ ଡ୍ରାଫ୍ଟିଂ କମିଟିର ସେ ଚେୟାରମ୍ୟାନ୍ ଥିଲେ। ତେଣୁ ସେଇ ହିସାବରେ ଆପଣ ମନେ ରଖିବେ, ସିଏ ଥିଲେ ଫାଦର। ଆଉ ଗୋଟେ କଥା ହେଉଛି, କମିଟି ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଷ୍ଟେଟ୍ କମିଟିର ଥିଲେ କିଏ? ଜବାହରଲାଲ ନେହେରୁ। ଷ୍ଟିଅରିଂ କମିଟିର କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ୟା ବ୍ୟତିରେକେ ଆହୁରି ବହୁତ ଗୁଡ଼ିଏ ମାଇନର କମିଟି ଅଛି, ଯାହାକି ପରୀକ୍ଷା ପାଇଁ ଆବଶ୍ୟକ ନାହିଁ, ଏତିକି ଜାଣିଲେ ବହୁତ। ଆଉ ଯେଉଁ ଡ୍ରାଫ୍ଟିଂ କମିଟି ଆପଣଙ୍କୁ କହୁଥିଲି, ସେ ଡ୍ରାଫ୍ଟିଂ କମିଟି କେବେ ତିଆରି ହେଇଥିଲା ବି ପ୍ରଶ୍ନ ଆସିପାରେ। ତ ଡ୍ରାଫ୍ଟିଂ କମିଟି ଯାହାର ଚେୟାରମ୍ୟାନ୍ ଥିଲେ ଆମ୍ବେଦକର, ସେ 1947 ମସିହା ଅଗଷ୍ଟ 29 ତାରିଖରେ ଡ୍ରାଫ୍ଟିଂ କମିଟି ତିଆରି ହେଇଥିଲା। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ଯଦି ଥାଏ, ସିଏ ହେଉଛି ଡ୍ରାଫ୍ଟିଂ କମିଟି। ଏଇ ଡ୍ରାଫ୍ଟିଂ କମିଟିରେ ଟୋଟାଲ 7 ଜଣ ମେମ୍ବର ଥିଲେ, ଯେମିତି ଆମ୍ବେଦକର, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଆଲ୍ଲାଦି କୃଷ୍ଣସ୍ୱାମୀ ଆୟାର, ଡକ୍ଟର କେ ଏମ୍ ମୁନ୍ସି, ସଇଦ ମହମ୍ମଦ ସାଦୁଲ୍ଲା, ଏନ୍ ମାଧବ ରାଓ, ଯିଏକି ପରେ ବି ଏଲ୍ ମିଟର ବୋଲି ଯିଏ ରିପ୍ଲେସ୍ କଲେ, କାରଣ ସେ ରିଜାଇନ୍ କରିଦେଇଥିଲେ ମାଧବ ରାଓ, ତାଙ୍କ ଦେହ ଖରାପ ଥିଲା, ଆଉ ଜଣେ ଥିଲେ ଟି ଟି କୃଷ୍ଣମାଚାରୀ, ଯେହେତୁ ସେ ମରିଗଲେ ତ ଡି ପି ଖୈତାନ ତାଙ୍କୁ ମଧ୍ୟ ରିପ୍ଲେସ୍ କଲେ 1948ରେ। ତେବେ ସେ ଯାହା ହେଉଛି, ଡ୍ରାଫ୍ଟିଂ କମିଟିରେ ଆପଣ ମନେ ରଖିବେ, ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଫାଦର କୁହାଯାଏ। ଏବଂ ଏଇ ଡ୍ରାଫ୍ଟିଂ କମିଟି ଅଗଷ୍ଟ 29 ତାରିଖ 1947 ମସିହାରେ ତିଆରି ହେଇଥିଲା। ଏବେ ଜାଣିବା ଯେ ଆମର ଯେଉଁ ସମ୍ବିଧାନ ଅଛି, କେତେ ସମୟ ଲାଗିଥିଲା ତିଆରି କରିବା ପାଇଁ, ଆଉ ସମ୍ବିଧାନ ତିଆରି କରିବା ପାଇଁ କେତେ ଟଙ୍କା ବି ଖର୍ଚ୍ଚ ହେଇଥିଲା, ଏ କଥା ଟିକେ ଜାଣିବା ଦରକାର। ଆମ ସମ୍ବିଧାନ ତିଆରି କରିବା ପାଇଁ ଟୋଟାଲ ସମୟ ଲାଗିଥିଲା 2 ବର୍ଷ 11 ମାସ 18 ଦିନ ଏବଂ ପାଖାପାଖି 60ରୁ 70 ଦେଶ ବିଦେଶରେ ବୁଲି ଭଲ ଭଲ କଥା ବିଭିନ୍ନ ରାଷ୍ଟ୍ରର ଯେଉଁ ସମ୍ବିଧାନ ଅଛି ସେଠୁ ଆଣିକିରି ଏ ସମ୍ବିଧାନକୁ, ଆମର ଯେଉଁ ସମ୍ବିଧାନକୁ କମ୍ପାଇଲ୍ କରାହେଇଥିଲା, ଆମ ଭାରତ ଉପଯୋଗୀ ସମ୍ବିଧାନ ତିଆରି କରାହେଇଥିଲା। ତେବେ ଆପଣ ମନେ ରଖିବେ, ଟୋଟାଲ ସମୟ କେତେ? 2 ବର୍ଷ 11 ମାସ 18 ଦିନ, ଏତିକି କଥା। ଆଉ ଟୋଟାଲ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା, 64 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା, ଏକଥା ଆପଣ ଜାଣିବେ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ସମ୍ବିଧାନ ସଭା ଯେତେବେଳେ ଆରମ୍ଭ ହେଲା, ପ୍ରଥମେ କେବେ ବସିଥିଲା? ମୁଁ କହିଥିଲି ଡିସେମ୍ବର 9 ତାରିଖ 1946 ମସିହା। ଶେଷ ଥର ପାଇଁ ବସିଥିଲା ଜାନୁଆରୀ 24, 1950। ଏବଂ ଟୋଟାଲ କେତେ ଥର ବସିଥିଲା, କେତେଟା ସେସନ୍ ହେଇଥିଲା? 11ଟି ସେସନ୍ ହେଇଥିଲା। ଶେଷ ସେସନ୍ ହେଉଛି ନଭେମ୍ବର 26 ଥିଲା ଶେଷ ଦିନ। କିନ୍ତୁ ତାପରେ ବି ସମ୍ବିଧାନ ଲାଗୁ ହେବା ପାଇଁ ଗୋଟେ ଥର ବସିଥିଲା ଜାନୁଆରୀ 24, 1950। ସେଥିପାଇଁ ଫାଇନାଲ ସେସନ୍ ସେଇଟାକୁ ଧରାହେଇଥାଏ। ଠିକ୍ ଅଛି। ଏବେ ଆମେ ଜାଣିବା ସମ୍ବିଧାନ କେବେ ଲାଗୁ ହେଲା ଏବଂ ଯାହାକୁ କୁହନ୍ତି ଏନାକ୍ଟମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍, ଆଉ ଗୋଟେ ହେଉଛି ଏନଫୋର୍ସମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍। ଶୁଣନ୍ତୁ, ଏନାକ୍ଟମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ମାନେ ହେଉଛି ଯେ ସମ୍ବିଧାନ, ଆପଣ ଚିନ୍ତା କରନ୍ତୁ, ଗୋଟେ ବହି ଆପଣ ମନେ କରନ୍ତୁ ଲେଖୁଛନ୍ତି, ତା ଦେହରେ 10ଟି ଚାପ୍ଟର ଅଛି। ତ ଆପଣ ତିନୋଟି ଚାପ୍ଟର ଲେଖିଦେଇଛନ୍ତି, ତାହେଲେ ବହିଟା ଆପଣ ପଢ଼ିବା ପାଇଁ ତିନିଟା ଚାପ୍ଟର ଯୋଗ୍ୟ ହେଇଗଲା। ସେହିଭଳି ପୁଣି ଯେତେବେଳେ 10ଟା ଚାପ୍ଟର ସରିଯିବ, ସେତେବେଳେ ସମ୍ପୂର୍ଣ୍ଣ ବହି ଆସିଯିବ। ଠିକ୍ ସେହିଭଳି ଭାରତର ସମ୍ବିଧାନ ଯେତେବେଳେ ଲେଖା ହେଲା, ବୁଝିପାରୁଛନ୍ତି, ସେତେବେଳେ ମନେ ରଖନ୍ତୁ, ନଭେମ୍ବର 26, 1949ରେ ଯେତିକି ମେଜର ଜିନିଷ ଲେଖା ହେଇସାରିଥିଲା, ସିଏ କ'ଣ ହେଲା? ଏନାକ୍ଟମେଣ୍ଟ ହେଇଗଲା, ମାନେ ସମ୍ବିଧାନ ଲାଗୁ ହେଇଗଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲାଗୁ ହେଲା, ସମ୍ପୂର୍ଣ୍ଣ ଭାବରେ ଲେଖା ସରି ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଲା ଯାହା, ତାହାକୁ କହନ୍ତି ଏନଫୋର୍ସମେଣ୍ଟ, ଯାହାକି ଜାନୁଆରୀ ମାସ 26 ତାରିଖ 1950 ମସିହାରେ ଲାଗୁ ହୋଇଥିଲା। ବୁଝି ହେଉଛି? ଟିକେ ଆଉ ଥରେ କହିଦେଉଛି। ଏନାକ୍ଟମେଣ୍ଟ ହେଇଥିଲା ମାନେ କିଛି ସମ୍ବିଧାନ ଲେଖା ହେଇଥିଲା, କିଛି ଅଂଶ ଲାଗୁ ହେଲା, ସେଇଟାକୁ କହନ୍ତି ଏନାକ୍ଟମେଣ୍ଟ। କେବେ ଏନାକ୍ଟମେଣ୍ଟ ହେଇଥିଲା? ନଭେମ୍ବର 26, 1949। ସମ୍ପୂର୍ଣ୍ଣ ଭାବରେ କେବେ ଲାଗୁ ହେଲା? ଜାନୁଆରୀ 26, 1950, ଯାହାକୁ କୁହନ୍ତି ଏନଫୋର୍ସମେଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଲା। ଏତିକି କଥା ଆପଣ ଜାଣିବା ବହୁତ ଜରୁରୀ। ତା ବାଦ ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ ଯେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ କହୁଛି। ଆମ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭା, ତାର ସିମ୍ବଲ ଥିଲା ଏଲିଫ୍ୟାଣ୍ଟ ବା ହାତୀ, ଯାହାକି ସିମ୍ବଲ ବା ସିଲ୍ ଥିଲା। ବେଳେବେଳେ କୋଶ୍ଚିନ୍ ଆସେ, କିଏ ଆଡ଼ଭାଇଜର ଥିଲେ? ବି ଏନ୍ ରାଉ, ସାର୍ ବି ଏନ୍ ରାଉ, ଯିଏକି କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ବା ଲିଗାଲ ଆଡ଼ଭାଇଜର ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭାରେ। ଆଉ ସେକ୍ରେଟାରୀ କିଏ ଥିଲେ ସମ୍ବିଧାନ ସଭାର? HVR Iyengar. ଏତିକି କଥା ଜାଣିବା ଦରକାର। ଆଉ ଏସ୍ ଏନ୍ ମୁଖାର୍ଜୀ ଥିଲେ ଚିଫ୍ ଡ୍ରାଫ୍ଟସମ୍ୟାନ୍ ଏବଂ କାଲିଗ୍ରାଫି ବା ସୁନ୍ଦର ଭାବରେ ଡିଜାଇନ୍ କରିଥିଲେ ଯେଉଁ ଲୋକ, ତାଙ୍କ ନାଁ ହେଉଛି ପ୍ରେମ ବିହାରୀ ନାରାୟଣ ରାଇଜାଡା। ଠିକ୍ ଅଛି। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ, ଏଇ ଯେଉଁ ସମ୍ବିଧାନ ସଭାରେ ମୁଁ କହିଛି ଆଗରୁ ଯେ ମୁସଲିମ ଲିଗ୍ ବୟକଟ୍ କରିଥିଲେ ଏବଂ ପାର୍ଟିସିପେଟ୍ କରିନଥିଲେ। ଗାନ୍ଧୀ ମଧ୍ୟ ପାର୍ଟିସିପେଟ୍ କରିନଥିଲେ ଏବଂ ମହମ୍ମଦ ଜିନ୍ନା, ଅଲି ଜିନ୍ନା ଯିଏ ଥିଲେ, ସିଏ ବି ପାର୍ଟିସିପେଟ୍ କରିନଥିଲେ।
ତ ଇଏ ହେଉଛି ସମ୍ବିଧାନ କେମିତି ତିଆରି ହେଲା, ୟା ବିଷୟରେ କିଛି କିଛି ଯେତିକି ସମ୍ଭବ ହେଲା ମୁଁ ଆପଣଙ୍କୁ ଆଇଡ଼ିଆ ଦେଲି। ତ ପରୀକ୍ଷା ପାଇଁ ଆପଣମାନେ ପ୍ରସ୍ତୁତ ରହିବେ। ପରୀକ୍ଷାରେ ଇଏ ଚାପ୍ଟରରୁ କୋଶ୍ଚିନ୍ କ'ଣ ଆସେ? Adviser to the Constituent Assembly ଆସେ, ଯାହାର ଆନ୍ସର୍ ହେଉଛି B N Rao. Father of Indian Constitution ଆପଣମାନେ ସମସ୍ତେ ଜାଣନ୍ତି, ଡକ୍ଟର ବି ଆର୍ ଆମ୍ବେଦକର। ଏବଂ କେତେ ବର୍ଷ ଲାଗିଥିଲା? 2 years 11 month 18 days. ଟଙ୍କା କେତେ ଖର୍ଚ୍ଚ ହୋଇଥିଲା? 64 ଲକ୍ଷ। ସମ୍ବିଧାନ ସଭାର ଆଇଡ଼ିଆ କିଏ ଦେଇଥିଲେ? ଏମ୍ ଏନ୍ ରାୟ, 1934ରେ। ଆଚ୍ଛା, ପ୍ରିଏମ୍ବୁଲ୍ କେଉଁଠୁ ଆସିଛି? ଅବଜେକ୍ଟିଭ ରିଜଲ୍ୟୁସନ୍, ଯେଉଁଟାକି ପଣ୍ଡିତ ନେହେରୁ ସମ୍ବିଧାନ ସଭାରେ ପାସ୍ କରିଥିଲେ। ତ ଏତିକି କଥା ଆପଣ ଜାଣିଲେ ଭାରତର ସମ୍ବିଧାନକୁ ଯେଉଁ ମେକିଂ ଯେଉଁ ଚାପ୍ଟରଟା ଆରାମସେ ଆପଣ କୋଶ୍ଚିନ୍ ଆନ୍ସର୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବିକାଶ ଏକାଡେମୀ ତରଫରୁ ଧନ୍ୟବାଦ।